କାହିଁକି ମୋର ଏତେ ପରୀକ୍ଷା ନଉଛ? ଯୋଉ ଦୁଃଖ ଦେଇଛ ସେତିକି କ'ଣ କମ୍ ଥିଲା ଯେ ବୋଝ ଉପରେ ଲଳିତା ବିଡ଼ା ଲଦିଲା ପରି ପୁଣି ଲଦି ଦଉଛ? ଆମେ ମା ଝିଅ ତ କାହାର କିଛି କ୍ଷତି କରିନୁ, ତାହେଲେ ଆମ ସହିତ କାହିଁକି ଏତେ ଅନ୍ୟାୟ ହଉଛି? କାହିଁକି? ଦୀର୍ଘ 5 ବର୍ଷ ମୁଁ କେମିତି କାଟିଛି ସେ କଥା ମୁଁ ନିଜେ ଜାଣିଛି। ଆଉ ଆଜି ଯେତେବେଳେ ସବୁ କିଛି ଠିକ ହବାକୁ ଯାଉଥିଲା, ଇଏ ପୁଣି ତମର କୋଉ ପରୀକ୍ଷା? ଯଦି ମୋ ଭାଗ୍ୟରେ ଖୁସି ନାହିଁ, ତାହେଲେ ଏ ଛୁଆକୁ କାହିଁକି ମୋ ଭାଗ୍ୟରେ ଦେଉଥିଲେ? ବିଚାରୀ ବିଚାରୀ, ତାର ତ କିଛି ଦୋଷ ନାହିଁ ନା, ତାହେଲେ ସିଏ କାହିଁକି ମୋ ପାଇଁ ହଇରାଣ ହଉଛି? କାହିଁକି? ମୁଁ ଜାଣିନି ମୋ ଗୁଡ଼ିଆ ଏବେ କୋଉ ଅବସ୍ଥାରେ ଥିବ। ସକାଳୁ ସେ କିଛି ବି ଖାଇନଥିଲା, ଆଉ ଖରାବେଳେ ହୋମୱାର୍କ ଚକ୍କରରେ ଠିକରେ ଖାଉନଥିଲା। ଆଉ ଏବେ ତାକୁ ଭୋକ ଲାଗୁଥିବ। ମୋ ଛୁଆ ଭୋକରେ ଆଉଟୁ ପାଉଟୁ ହଉଥିବ। ପ୍ରଭୁ, ମୋ ପାଇଁ ନହେଲା ନାହିଁ, ମୋ ଝିଅ ପାଇଁ ଏତିକି ଦୟା କର। ପ୍ଲିଜ ପ୍ଲିଜ ମତେ ଏଠୁ ବାହାର କରିଦିଅ, ନହେଲେ ମୋ ଝିଅ ଭୋକରେ ବିକଳ ହଉଥିବ। ମମି ଡୋର ଖୋଲନ୍ତୁ ପ୍ଲିଜ, ପ୍ଲିଜ ମମି ଡୋର ଖୋଲନ୍ତୁ। ଗୁଡ଼ିଆ ଛୋଟ ପିଲାଟା, ତା ପାଇଁ ପ୍ଲିଜ ଏତେ ନିଷ୍ଠୁର ହୁଅନ୍ତୁନି। ପ୍ଲିଜ ମମି, ମମି ଡୋର ଖୋଲନ୍ତୁ ନା ପ୍ଲିଜ। ହେ ଭୋଳା ବାବା, ମୁଁ ଏବେ କଣ କରିବି? କେମିତି ଏଠୁ ବାହାରିବି? କେମିତି ମୋ ଗୁଡ଼ିଆ ପାଖକୁ ଯିବି? ଦାଦା, ଖୁଡ଼ି, ଡାଡି, ପ୍ଲିଜ ମୋ କଥା ଯଦି କିଏ ଶୁଣିପାରୁଛ ତାହେଲେ ପ୍ଲିଜ ଡୋର ଖୋଲ। ଡାଡି, ପ୍ଲିଜ ଡୋର ଖୋଲନ୍ତୁ ପ୍ଲିଜ। ମୁଁ ଏବେ କଣ କରିବି? ଏଠୁ ମୁଁ କେମିତି ବାହାରିବି? କେମିତି? ପ୍ଲିଜ କିଛି ଉପାୟ ଦେଖା ପ୍ଲିଜ।
ଗୁଡ଼ିଆ, ସେଠି କାହିଁକି ଲୁଚିକି ଠିଆ ହେଇଛୁ? କ'ଣ ଦେଖୁଛୁ?
ନାଇଁ ଜେଜେ, କିଛି ନାହିଁ।
ଆ ଖାଇବା।
ଗୁଡ଼ିଆ ଆଜି ତା ବଡ଼ ବାପା ହାତରୁ ଖାଇବ।
ବିକାଶ, ଗୁଡ଼ିଆ ତ ଏଇ କିଛି ସମୟ ଆଗରୁ ଖାଇଥିଲା। ଛୋଟ ଛୁଆଟା, ତାପରେ ତାପରେ ଖାଇଲେ ତା ପେଟ ଖରାପ ହବନି?
ବଡ଼ ବାପା, ମୋ ପେଟ ଫୁଲ ଅଛି, ମୁଁ ଆଉ ଖାଇପାରିବିନି, ମୁଁ ଯାଉଛି।
ଆରେ, ୟାର କ'ଣ ହେଲା?